କଳିଙ୍ଗ ଖବରକୁ ସ୍ୱାଗତ କରୁଛି ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଅମ୍ଫାନ। ଆସନ୍ତା 12 ଘଣ୍ଟାରେ ନେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ପାରାଦୀପର ଦକ୍ଷିଣ ଦିଗରେ 1000 କିଲୋମିଟର ଦୂରରେ ଅବସ୍ଥିତ। ପ୍ରଭାବରେ କାଲିଠୁ 20 ଯାଏଁ ଓଡ଼ିଶାରେ ପବନ ସହ ବର୍ଷା ସମ୍ଭାବନା। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାର ପ୍ରସ୍ତୁତ। 3 ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ପ୍ରସ୍ତୁତ। ଏସ୍ଆର୍ସିଙ୍କ ପରାମର୍ଶ, ଭୟଭୀତ ନ ହୋଇ କିଣନ୍ତୁ ନାହିଁ ଆବଶ୍ୟକତାଠାରୁ ଅଧିକ ପରିମାଣର ଖାଦ୍ୟ ସାମଗ୍ରୀ। କ'ଣ ହେବ ଲକଡାଉନ 4 ରୂପରେଖ? ଆଜି ପୁରୁଛି ତୃତୀୟ ପର୍ଯ୍ୟାୟ ତାଲାବନ୍ଦ ଅବଧି। ନୂଆ ଗାଇଡଲାଇନ୍ ଜାରି କରିବେ କେନ୍ଦ୍ର ସରକାର। ରାଜ୍ୟ ହାତକୁ ଦେଇପାରନ୍ତି ହଟସ୍ପଟ ଜୋନ୍ ନିଷ୍ପତ୍ତି କ୍ଷମତା। ରାଜ୍ୟ ପାଇଁ ଆଶ୍ୱସ୍ତି, ଆଉ 30 ଜଣ କରୋନା ଆକ୍ରାନ୍ତ ସୁସ୍ଥ। ଗଞ୍ଜାମରୁ 28, ବାଲେଶ୍ୱର ଏବଂ କଟକରୁ ଜଣେ ଲେଖାଏଁ ସୁସ୍ଥ। 196 ସୁସ୍ଥ, ମୋଟ 538 ଆକ୍ଟିଭ କେସ୍। ଦେଶରେ 2752 ଜୀବନ ନେଲାଣି ଭାଇରସ। ଏବଂ ଭାଟ୍ ବୃଦ୍ଧି ପରେ ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା ବଢ଼ିଲା 3 ଟଙ୍କା 11 ପଇସା, ଡିଜେଲ 1 ଟଙ୍କା 3 ପଇସା ବୃଦ୍ଧି। ମଧ୍ୟରାତ୍ରରୁ ଲାଗୁ ହେଲା ନୂଆ ଦର। ମାଡ଼ି ଆସୁଛି ବାତ୍ୟା ଆମ୍ଫାନ। ବର୍ତ୍ତମାନ ପାରାଦୀପର ଦକ୍ଷିଣରେ 1000 କିଲୋମିଟର ଦୂର ରହିଛି। ସେହିପରି ଦୀଘାଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 1160 କିଲୋମିଟର ଦୂରରେ ରହିଛି ଆମ୍ଫାନ। 6 ଘଣ୍ଟା ପୂର୍ବରୁ ଘଣ୍ଟାକୁ 6 କିଲୋମିଟର ବେଗରେ ଗତି କରୁଛି। ଆଗାମୀ 12 ଘଣ୍ଟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଆସନ୍ତାକାଲି ସକାଳେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଆଜି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବାତ୍ୟା ଆମ୍ଫାନ। ପରେ ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଆଡ଼କୁ ମୁହାଁଇବ। 18ରୁ 20 ତାରିଖ ମଧ୍ୟରେ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳ ଦେଇ ଗତି କରିବ। ପ୍ରଭାବରେ କାଲିଠୁ 20 ଯାଏଁ ଓଡ଼ିଶାରେ ପବନ ସହ ବର୍ଷା ସମ୍ଭାବନା ରହିଛି। ଗତକାଲି ଗଭୀର ଅବପାତରୁ ବାତ୍ୟା ଅମ୍ଫାନରେ ପରିଣତ ହୋଇଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବର୍ତ୍ତମାନ ଦେଖୁଛନ୍ତି ଯେଭଳି ବାତ୍ୟାର ରୂପ ନେଇସାରିଛି ଆମ୍ଫାନ ଏବଂ ବର୍ତ୍ତମାନ ଦିଗ ପରିବର୍ତ୍ତନ କରିବା ଆଗକୁ, କିନ୍ତୁ 18ରୁ 20 ତାରିଖ ଭିତରେ ଆପଣ ଯେମିତି ଦେଖୁଛନ୍ତି ପାଣିପାଗର ସ୍ଥିତି ମଧ୍ୟ ରହୁଛି, ବର୍ଷା ସହ ପବନ ରାଜ୍ୟରେ ମଧ୍ୟ। ବର୍ତ୍ତମାନ କ'ଣ କି ସୂଚନା ମିଳୁଛି?
ଦେଖନ୍ତୁ ରାଧେଶ, ଆମେ ଯଦି କହିପାରିବା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ଅବପାତ ସୃଷ୍ଟି ହୋଇଥିଲା ତାହା ବର୍ତ୍ତମାନ ବାତ୍ୟାର ରୂପ ନେଇସାରିଛି। ଯଦି ପାରାଦୀପଠୁ ଆମେ କଥା କହିବା, ବର୍ତ୍ତମାନ ପାଖାପାଖି 1000 କିଲୋମିଟର ଦୂରରେ ବର୍ତ୍ତମାନ ଏହା ରହୁଛି। ତେବେ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ, କେଉଁ ଜିଲ୍ଲା ଏହାର ଅଧିକ ଫୋକସରେ ରହିବ, କେଉଁ ଜିଲ୍ଲା ଉପରେ ଏହାର ଅଧିକ ପ୍ରଭାବ ରହିବ ଏବଂ ଯେଉଁ ପବନ ବର୍ଷାର ମୁଖ୍ୟ ଆକଳନ କରାଯାଉଛି ତାହା କିଭଳି ଭାବେ ଓଡ଼ିଶାର ସ୍ଥିତିକୁ ସଙ୍ଗୀନ ଅଧିକ କରିପାରେ କି, ଏମିତି ବିଭିନ୍ନ ପ୍ରଶ୍ନ ଯେଉଁ ସାଧାରଣ ଲୋକଙ୍କ ମନରେ ବର୍ତ୍ତମାନ ଉଠୁଛି ଏଇ ସମ୍ଭାବ୍ୟ ବାତ୍ୟାକୁ ନେଇ, ତା ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡ୍ୟୁଟି ଅଫିସର ମଦନ ମୋହନ ଦାସ ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମ। ଯେଭଳି ଭାବରେ ପୁଣି ପାଣିପାଗ କେନ୍ଦ୍ର ଉପରେ ସମସ୍ତଙ୍କର ବର୍ତ୍ତମାନ ଫୋକସ୍, ଏଇ ଯେଉଁ ବାତ୍ୟା କଥା କୁହାଯାଉଛି, ଯେତେବେଳେ କରୋନାର ଆତଙ୍କ ବର୍ତ୍ତମାନ ଲାଗି ରହିଛି, ସେଇଭଳି କ୍ଷେତ୍ରରେ ବର୍ତ୍ତମାନ ବାତ୍ୟା ଆଉ ଗୋଟେ ଆଶଙ୍କା ସମସ୍ତଙ୍କ ମନରେ ବର୍ତ୍ତମାନ ସୃଷ୍ଟି କରିଛି। ତ କ'ଣ କହିବେ, କେଉଁଠି ରୂପରେଖା ଏହାର ବର୍ତ୍ତମାନ ଅଛି, କେତେ ପ୍ରଭାବ ପକାଇବ ଏହା ଓଡ଼ିଶା ଉପରେ?
ଦେଖନ୍ତୁ, ଆମର ଯେମିତି ଆକଳନ କରାଯାଇଥିଲା ଯେଉଁ ଡେଟ୍ ଅନୁସାରେ, ଯେଉଁ ସମୟ ଅନୁସାରେ, ଠିକ୍ ସେଇଭଳିଆ ତାର ମୁଭମେଣ୍ଟ ଏବଂ ତାର ରୂପରେଖ ପରିବର୍ତ୍ତନ ହେଇ ଚାଲିଛି। ଆପଣଙ୍କର ରାତି ସୁଦ୍ଧା ସେଇଟା ଆପଣଙ୍କର ଷ୍ଟର୍ମରେ ପରିଣତ ହେଇଛି ଏବଂ ବର୍ତ୍ତମାନ ନର୍ଥ ନର୍ଥ ୱେଷ୍ଟ ମୁଭମେଣ୍ଟରେ ଅଛି ଏବଂ ସେଇଟା ଅପରାହ୍ନ ସୁଦ୍ଧା ତାର ମୁଭମେଣ୍ଟଟା ଆଂଶିକ ଭାବରେ ପରିବର୍ତ୍ତନ କରି ନର୍ଥ ଇଷ୍ଟ ଆଡ଼କୁ ମୁଭମେଣ୍ଟ କରିବ ଏବଂ ଏଇଟା 20 ତାରିଖ ମଧ୍ୟାହ୍ନ ସୁଦ୍ଧା ଆମେ ଆଶା କରୁଛୁ ସେଇଟା ଆପଣଙ୍କର ନର୍ଥ କୋଷ୍ଟାଲ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଭିତରେ ଏଇଟା କୌଣସି ଜାଗାରେ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କଲାବେଳକୁ ତାର ଯେଉଁ ପେରିଫେରି ରହୁଛି ଆପଣଙ୍କର 100 କିଲୋମିଟର ଇଷ୍ଟ ୱେଷ୍ଟକୁ ତାର ପ୍ରଭାବିତ ହେବ ଅଞ୍ଚଳରେ, ବିଶେଷ କରି ଆମର ନର୍ଥ କୋଷ୍ଟାଲ ଓଡ଼ିଶାଟା ବିଶେଷ ପ୍ରଭାବିତ ହେବ। କିନ୍ତୁ 18 ତାରିଖ ସନ୍ଧ୍ୟାବେଳକୁ ବା 18 ତାରିଖ ଇଭିନିଂ ଆଡ଼କୁ ଆପଣଙ୍କର ସାଉଥ କୋଷ୍ଟ ଓଡ଼ିଶା ଅର୍ଥାତ୍ ଗଞ୍ଜାମ, ଗଜପତି, ପୁରୀ ଏସବୁ ଜିଲ୍ଲାମାନଙ୍କରେ ପବନର ବେଗ 45ରୁ 55 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ବର୍ଷା ହାଲକା ଆରମ୍ଭ ହେବ। କିନ୍ତୁ 19 ତାରିଖ ବେଳକୁ ଆପଣ ଆସ୍ତେ ଆସ୍ତେ ନର୍ଥ ଆଡ଼କୁ ମୁଭମେଣ୍ଟ କରିକି ଆପଣଙ୍କର 20 ତାରିଖ ସକାଳରୁ ଆପଣଙ୍କର ଓଡ଼ିଶାର ନର୍ଥ କୋଷ୍ଟାଲ ଓଡ଼ିଶାରେ 75ରୁ 80 କିଲୋମିଟର ଏବଂ ଗଷ୍ଟି ସର୍ବୋଚ୍ଚ 95 କିଲୋମିଟର ପର୍ଯ୍ୟନ୍ତ ପବନ ବେଗ ରହିବ। ତାର ପ୍ରଭାବରେ ଆପଣ heavy to very heavy rainfall face କରିବେ ଆପଣଙ୍କର ଯେମିତି କୋଷ୍ଟାଲ ଓଡ଼ିଶା ରହିଲା ଜଗତସିଂହପୁର ଟୁ ବାଲେଶ୍ୱର ପର୍ଯ୍ୟନ୍ତ ଏବଂ ତାର ପାଖାପାଖି ଜିଲ୍ଲାମାନଙ୍କ ମଧ୍ୟରେ ମଧ୍ୟ ହେଭି ରେନଫଲ୍ ରହିବ।
ପବନର ବେଗ ସେଇ 70ରୁ 75 କିଲୋମିଟର ଭିତରେ ଏମିତି ରହିବ, 75ରୁ 85 କିଲୋମିଟର ଭିତରେ ରହିବ।
ସାର୍, ଯେଉଁ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଥିଲା 18 ତାରିଖ 19 ତାରିଖ ବେଳକୁ ସେମାନେ ଯେଉଁମାନେ ଅଛନ୍ତି ଅଲରେଡ଼ି ସମୁଦ୍ର ଭିତରେ, ସେମାନେ ବାହାରକୁ ପଳାଇ ଆସିବା ପାଇଁକା। ତ ଆଉ ଗୋଟେ କଥା ହେଉଛି, ଯେଉଁ I point କଥା କୁହାହେଉଛି, ବର୍ତ୍ତମାନ I point ତାର ସୃଷ୍ଟି ହେଇସାରିଲାଣି କି? ଯଦି ହେଇସାରିଲାଣି, ଆର ଯେଉଁ ଉତ୍ତର ଓଡ଼ିଶା ଆପଣ କହୁଛନ୍ତି ଅଧିକରୁ ଅଧିକ ବର୍ଷା ହେବ, ତ କ'ଣ କହିବେ I point ସମ୍ପର୍କରେ?
ନା, ଆଇଟା ଯେଉଁ ହେଉଛି ଆପଣଙ୍କ ସେଣ୍ଟର ଅଫ୍ the storm. ଆପଣ ଯେଉଁ ରହିଲା, ଆପଣ ଷ୍ଟର୍ମ କ୍ରିଏଟ୍ ହେବା ପରେ ଆଇଟା ଆସ୍ତେ ଆସ୍ତେ କ୍ରିଏଟ୍ ହୁଏ, ଆସ୍ତେ ଆସ୍ତେ ଭିଜିବଲ୍ ହୁଏ, ଯେତେବେଳେ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଆଡ଼କୁ ଯିବ। କିନ୍ତୁ ଆପଣ ଯେଉଁଟା କହିଲେ ଆପଣଙ୍କର ମତ୍ସ୍ୟଜୀବୀମାନଙ୍କ ପାଇଁ, ଯେ ମତ୍ସ୍ୟଜୀବୀମାନଙ୍କ 17 ତାରିଖ ସନ୍ଧ୍ୟା ସୁଦ୍ଧା ଆମକୁ କୁହାଯାଇଥିଲା 17 ମତ୍ସ୍ୟଜୀବୀମାନେ ଫେରି ଆସିବେ କୂଳକୁ, ଯେଉଁମାନେ ଗଭୀର ସମୁଦ୍ରରେ ଅଛନ୍ତି। କିନ୍ତୁ ଆଜି ପାଖରୁ ଆଉ କୌଣସି ମତ୍ସ୍ୟଜୀବୀ 21 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଏ ସମ୍ପୂର୍ଣ୍ଣ ଭାବରେ।
ଯେମିତି ରାଧେଶ୍ୟାମ ଆମେ ଶୁଣୁଥିଲେ, ଆମ ସହିତ ଡ୍ୟୁଟି ଅଫିସର ଥିଲେ, ଯେଉଁ ସାର୍ ଥିଲେ, ଆମକୁ କେଉଁଭଳି ଭାବରେ କହୁଥିଲେ ଓଡ଼ିଶା ଉପରେ ଆର ପ୍ରଭାବ କ'ଣ ରହିବ। ଯେଉଁ ଉତ୍ତର ଓଡ଼ିଶା କଥା ମୁଖ୍ୟତଃ କୁହାଯାଉଛି, 5ଟି ଜିଲ୍ଲା କଥା କୁହାଯାଉଛି, ସେଠି ଅଧିକରୁ ଅଧିକ ବର୍ତ୍ତମାନ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ 18 ତାରିଖ ସନ୍ଧ୍ୟା ପରଠୁ ଆମେ ଯଦି କହିବା ବର୍ଷା ଆରମ୍ଭ ହେଇଯିବ ଏବଂ 19, 20 ତାରିଖ ଦୁଇଟି ଦିନରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଏବଂ ଡ୍ୟୁଟି ଅଫିସରଙ୍କ ସହିତ ଆଲୋଚନା କରିଥିବାରୁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଏ ସମ୍ପର୍କରେ ଯାହା ତଥ୍ୟ ଦେଉଥିଲେ, ବର୍ତ୍ତମାନ ଆପଣ ଦେଖୁଛନ୍ତି। ଅଧିକ ଆଲୋଚନା ମଧ୍ୟ କରିବା। ଆମ ସହିତ ଉମାଶଙ୍କର ଦାସ, ଡପଲର ସାଇଣ୍ଟିଷ୍ଟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଉମାଶଙ୍କର ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ବର୍ତ୍ତମାନର ସ୍ଥିତି ଆପଣ ଦେଖୁଛନ୍ତି ଏବଂ 12 ଘଣ୍ଟାକୁ ଅପେକ୍ଷା ମଧ୍ୟ, ଯେହେତୁ 12 ଘଣ୍ଟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ତ ତାପରେ ଗତି କ'ଣ ବୋଲି, କେମିତି କ'ଣ ରହିବ, କ'ଣ ଆକଳନ କରୁଛନ୍ତି ଆପଣ?
ବର୍ତ୍ତମାନ ଲାଷ୍ଟ 6 ଘଣ୍ଟାରେ ଆମର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିଛି 6 ଘଣ୍ଟା ପ୍ରତି 6 କିଲୋମିଟର ବେଗରେ। ବର୍ତ୍ତମାନ ପାରାଦୀପ ଠାରୁ 990 କିଲୋମିଟର ଦୂରରେ ଆପଣଙ୍କର ଦକ୍ଷିଣ ପଟେ ରହିଛି ଏବଂ ନିୟରେଷ୍ଟ ଲୋକେସନ ଯୋଉଟା ରହୁଛି 1140 କିଲୋମିଟର ଦୂରରେ ଦୀଘାରେ ଆପଣଙ୍କ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ଏବଂ ଆମର ଅନୁମାନ ଯାହା ରହୁଛି, ନେକ୍ସଟ 6 ଘଣ୍ଟାରେ ଏଇଟା ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପ ନେବ ଏବଂ ନେକ୍ସଟ 12 ଘଣ୍ଟାରେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପ ନେବାର ସମ୍ଭାବନା ରହୁଛି। ଏବଂ ଏଇଟା ଆପଣଙ୍କର ଉତ୍ତର ଆଡକୁ ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ମୁହାଁ ହେବାର ସମ୍ଭାବନା ରହୁଛି। ସେଇଟା ପରେ ରିକର୍ଭ ହେଇ ଉତ୍ତର ଉତ୍ତର ପୂର୍ବ ଦିଗକୁ ଆପଣଙ୍କର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡକୁ ମୁହାଁଇବାର ସମ୍ଭାବନା ରହୁଛି। ଏବଂ ଆମର ଅନୁମାନ ରହୁଛି ଏହା ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶ କୋଷ୍ଟ ବିଟୱିନ୍ ସାଗର ଆଇଲ୍ୟାଣ୍ଡ ଆଉ ୱେଷ୍ଟ ବେଙ୍ଗଲ ହାତିଆ ଆଇଲ୍ୟାଣ୍ଡ ପାଖାପାଖି ଏଇଟା କ୍ରସ୍ କରିବ। ଆପଣ 20 ତାରିଖ ଆଫ୍ଟରନୁନ୍ ଇଭିନିଂ ସମୟରେ ଆପଣଙ୍କ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ହେଇ ଉପକୂଳ ଲଙ୍ଘିବ ବୋଲି ଆମେ ଅନୁମାନ ରହୁଛି।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନର ଉତ୍ତର ରଖିବେ। ବର୍ତ୍ତମାନ ଯେମିତି ଆପଣ କହୁଛନ୍ତି ଯେ ଘଣ୍ଟା ପ୍ରତି କିଛି ସମୟ ପୂର୍ବରୁ ଯାହା ଆକଳନ କରାଯାଉଛି, ଯାହା ସୂଚନା ମିଳୁଛି ଯେ 6 କିଲୋମିଟର ପ୍ରତି ଘଣ୍ଟା ବର୍ତ୍ତମାନ ଏହା ଗତି କରୁଛି। ସୂଚନା ଅନୁସାରେ ଯେମିତି ଯଦି ଜଳପଥରେ ଯେତେ କମ୍ ଗତି କରେ, ଯେତେ ଘଣ୍ଟା ପ୍ରତି ବେଗ କମ୍ ରହେ, ତାହେଲେ ତାର ପ୍ରଭାବ ଅଧିକା ରହେ। ବର୍ତ୍ତମାନ ଏହାକୁ ଦେଖି ଆକଳନ କ'ଣ କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଏଇଟା ଗୋଟେ ସିଭିୟର ସାଇକ୍ଲୋନ ଷ୍ଟର୍ମ ରୂପ ନେବାର ନେଲା ପରେ ଏକ୍ସଟ୍ରିମଲି ସିଭିୟର ଯୋଉଟା 19 ତାରିଖରୁ ଆପଣଙ୍କର ସକାଳୁ ସେଟା ଏକ୍ସଟ୍ରିମଲି ସିଭିୟର ହବାର ସମ୍ଭାବନା ରହୁଛି ଏବଂ 20 ତାରିଖ ପରଠାରୁ ଯେତେବେଳେ ଉପକୂଳ ଆଡକୁ ଅଗ୍ରସର ହେଉଥିବ, ପୁଣି ଏହା ଧୀରେ ଧୀରେ ଦୁର୍ବଳ ହୋଇ ଭେରି ସିଭିୟର ହବାର ଚାନ୍ସେସ୍ ଅଛି। ତେଣୁ ଏଇ ଯୋଉ ଲକ୍ଷଣ ଆମର ଯାହା ଜଣା ପଡୁଛି, ଆସନ୍ତା 12 ଘଣ୍ଟାରେ ମଧ୍ୟ ଆମେ ଅନୁମାନ କରୁଛୁ ସାଇକ୍ଲୋନ ଷ୍ଟର୍ମରୁ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ରୂପରେ ମଧ୍ୟ ନେବାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଉମାଶଙ୍କର ଦାସ, ଡପଲର ସାଇଣ୍ଟିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାର ପ୍ରସ୍ତୁତ। 3 ଜିଲ୍ଲାରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ପ୍ରସ୍ତୁତ ଅଛନ୍ତି। ପ୍ରଭାବିତ ହେବାକୁ ଥିବା 12ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାବାସୀ ମହାବାତ୍ୟାଠାରୁ ଆରମ୍ଭ କରି ଫନି, ତିତଲି, ବୁଲବୁଲ, ଫାଇଲିନ୍, ହୁଡହୁଡ ଭଳି ଅନେକ ବାତ୍ୟାର ସଫଳ ମୁକାବିଲା କରି ଆସିଛନ୍ତି। ତେଣୁ ଆତଙ୍କିତ ନ ହୋଇ ସମ୍ଭାବ୍ୟ ବାତ୍ୟା ଅମ୍ଫାନ ମୁକାବିଲା କରିବା ପାଇଁ ସରକାରଙ୍କ ସହ ସହଯୋଗର ହାତ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଅନୁରୋଧ କରୁଛନ୍ତି। ବାତ୍ୟା ପରେ ରାସ୍ତା, ବିଜୁଳି, ପାନୀୟ ଜଳ ଯୋଗାଣକୁ ସ୍ୱାଭାବିକ କରିବା ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଭୟଭୀତ ନ ହୋଇ ଅଧିକ ପରିମାଣର ଖାଦ୍ୟ ସାମଗ୍ରୀ ନ କିଣିବାକୁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟା ଆଶଙ୍କାକୁ ନେଇ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ବାତ୍ୟା ପ୍ରବଣ ଅଞ୍ଚଳମାନଙ୍କରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ କ୍ୱାରେଣ୍ଟିନ୍ ସେଣ୍ଟର ଭାବରେ ବ୍ୟବହୃତ ହେଉଥିବାରୁ ସେହି ସ୍ଥାନମାନଙ୍କରେ ବିକଳ୍ପ ଭାବେ ପାଖାପାଖି 600ଟି ପକ୍କା ଗୃହ ଚିହ୍ନଟ ହୋଇଛି। ଅନ୍ୟ ରେଞ୍ଜମାନଙ୍କରୁ ଅଗ୍ନିଶମ ବିଭାଗର ଅଧିକ ଟିମ୍ ଏବଂ ଅତିରିକ୍ତ ଏନ୍ଡିଆର୍ଏଫ୍ ଟିମ୍ ମହଜୁଦ ରହିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। ଆବଶ୍ୟକ ସ୍ଥଳେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ଜିଲ୍ଲାର ସମସ୍ତ ଅଧିକାରୀଙ୍କର ଛୁଟି ମଧ୍ୟ ବାତିଲ କରିଦିଆଯାଇଛି।
ବାତ୍ୟା ଆମ୍ଫାନ ପାଇଁ କେନ୍ଦ୍ରାପଡ଼ାରେ ବ୍ୟାପକ ପ୍ରସ୍ତୁତି। ମୁକାବିଲା ପାଇଁ ଜିଲ୍ଲାରେ ଗୋଟିଏ ୟୁନିଟ୍ ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ଏହି ୟୁନିଟ୍ରେ 30 ଜଣ କର୍ମଚାରୀ ଅଛନ୍ତି। ଏମାନେ 3ରୁ 4ଟି ଟିମ୍ରେ ବିଭକ୍ତ ହୋଇ ରାଜନଗର ଏବଂ ମହାକାଳପଡ଼ାକୁ ଯାଇ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ। ଏନେଇ ଓଡ୍ରାଫ୍ ଟିମ୍ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା।
ବାତ୍ୟା ଅମ୍ଫାନକୁ ନେଇକରି ବର୍ତ୍ତମାନ ସବୁ ସ୍ତରରେ ପ୍ରସ୍ତୁତ ଚାଲିଛି। ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ଉଦ୍ଧାରକାରୀ ଟିମ୍ଙ୍କ କଥା କୁହନ୍ତୁ, ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ହୋଇକରି ରହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ଗୋଟିଏ ୟୁନିଟ୍ ପହଞ୍ଚିଛନ୍ତି ଓଡ୍ରାଫ୍ ଟିମ୍। ତ ଆମେ କହିପାରିବା ଯେ ସେ ଗୋଟିଏ ୟୁନିଟ୍ ବର୍ତ୍ତମାନ 3ଟି 4ଟି ୟୁନିଟ୍ ହେଇକରି ସେମାନେ ମଧ୍ୟ ବିଭିନ୍ନ ଜାଗାରେ ଉଦ୍ଧାର କାର୍ଯ୍ୟ କରିପାରିବେ। ପ୍ରଥମେ ସେମାନଙ୍କଠୁ ବୁଝିବା, ଆପଣ କେତେ ପ୍ରସ୍ତୁତ, କେତେ ଟିମ୍ ଆସିକରି ବର୍ତ୍ତମାନ ପହଞ୍ଚୁଛନ୍ତି କେନ୍ଦ୍ରାପଡ଼ାରେ?
ଆମେ ତ ବର୍ତ୍ତମାନ ଓସିବି ଫାଷ୍ଟ ବାଟାଲିୟନ ଢେଙ୍କାନାଳରୁ ଟିମ୍ଟା ନିର୍ଦ୍ଦେଶ କ୍ରମେ ଆସିକି ଆମର SP ସାହେବଙ୍କର ଅଣ୍ଡରରେ ଆସିକି ଏଠି ପହଞ୍ଚିଛୁ। ଆମେ ପୁରା ପ୍ରସ୍ତୁତ ଅଛୁ, ଯେକୌଣସି ପ୍ରକାର ସାଇକ୍ଲୋନ୍, ଫ୍ଲଡ଼୍ ଆଉ ଅନ୍ୟାନ୍ୟ ଫାଷ୍ଟ ଏଡ଼୍ ଅଦର ଇକ୍ୱିପମେଣ୍ଟ ଧରିକି ଆମେ ଆସିଛୁ। ଆମେ ପୁରା ପ୍ରସ୍ତୁତ ଅଛୁ।
ଏଇ ଯେଉଁ ଦେଖୁଛନ୍ତି ଇକ୍ୱିପମେଣ୍ଟ, ପୁରା ଦୁଇଟି ଗାଡ଼ିରେ ଫୁଲ୍ ହୋଇକରି ଇକ୍ୱିପମେଣ୍ଟ ନେଇକରି ଆସିକରି ପହଞ୍ଚିଛନ୍ତି। ସେମାନଙ୍କ ପାଖରେ ଉଦ୍ଧାର କରିବା ପାଇଁ ରୋପ୍ ହଉ, ବୋଟ୍ ହଉ, ସମସ୍ତ ସାମଗ୍ରୀ ମହଜୁଦ ଅଛି। ତା ସହିତ ମଧ୍ୟ ସେମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା ରହିଛି। ତେଣୁ ଆମେ ଆଉ ଜଣେ ଭାଇଙ୍କୁ ପଚାରିବା, ଆପଣ ସାନିଟାଇଜ୍ କରିବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି, କ'ଣ ପାଇଁ ଏମିତି ସବୁ ରଖାଯାଇଛି? ଆଗରୁ ଯେଉଁଠିକି ଯାଆନ୍ତି ତ ଏସବୁ ବ୍ୟବସ୍ଥା ହୁଏ ନାହିଁ।
ଏବେ ଯେଉଁ ଆମର କରୋନା ପାଇଁ ଆମେ ପ୍ରଥମେ ନିଜେ ତ ଯେଉଁ ଜାଗାରେ ରହିବୁ, ନିଜର ସୁରକ୍ଷା ପାଇଁ ପ୍ରଥମେ ଆମେ ସାନିଟାଇଜିଂ କରୁଛୁ ଏରିଆକୁ।
ବର୍ତ୍ତମାନ କରୋନା ସମୟ, ଭୟଭୀତ ଅଛନ୍ତି କି? ଯଦି ବାତ୍ୟା ବନ୍ୟା ବେଳେ ଉଦ୍ଧାର କରିବେ, ଯେତେବେଳେ ନିଶ୍ଚିତ ମନ ଭିତରେ ଗୋଟେ ଭୟ ଆସୁଥିବ।
ଯାହାର ନିଜେ ଟିକେ ଭୟ ରହୁଛି, କିନ୍ତୁ ଆମେ ନିଜ ସେଫ୍ଟି ରଖି ମାସ୍କ ପିନ୍ଧିକି ସାନିଟାଇଜ୍ କରି ଆମେ ଉଦ୍ଧାର କାର୍ଯ୍ୟ ଜାରି ରଖିବୁ, ସୋସିଆଲ ଡିଷ୍ଟାନ୍ସ ରଖିକି ଜାରି ଉଦ୍ଧାର କରିବୁ। ଆଉ
କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଗୋଟିଏ ୟୁନିଟ୍ ଓଡ୍ରାଫ୍ ପହଞ୍ଚନ୍ତି, ଆବଶ୍ୟକ ପଡ଼ିଲେ ଅନ୍ୟ ଟିମ୍ ଆସିକରି ଏଠାରେ ପହଞ୍ଚିବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।
କ'ଣ ହେବ ଲକଡାଉନ 4.0 ରୂପରେଖ? ଆଜି ସରୁଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ଆସନ୍ତାକାଲିଠୁ ଲକଡାଉନ 4.0 ନେଇ ନୂଆ ନିର୍ଦ୍ଦେଶନାମା ଜାରି କରିବେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ନୂଆ ରୂପ ନୂଆ ରଙ୍ଗରେ ଆସିବ ଚତୁର୍ଥ ପର୍ଯ୍ୟାୟ ତାଲାବନ୍ଦ। ତେବେ ଜୋନ୍ ୱାରି ନିଷ୍ପତ୍ତି ନେବାକୁ ରାଜ୍ୟକୁ ମିଳିପାରେ ଅଧିକ କ୍ଷମତା। କେନ୍ଦ୍ରର ବିଜ୍ଞପ୍ତି ପରେ ରାଜ୍ୟ ସରକାର ଜାରି କରିବେ ଗାଇଡଲାଇନ୍। ଗତ 3 ତାରିଖରେ ରାଜ୍ୟ ସରକାର ତୃତୀୟ ପର୍ଯ୍ୟାୟ ଲକଡାଉନ ଗାଇଡଲାଇନ୍ ଜାରି କରିଥିଲେ, ଯେଉଁଥିରେ କରୋନା କେସ୍ ଶୂନ ଥିବା କିମ୍ବା ଗତ 21 ଦିନ ଭିତରେ କୌଣସି ନୂଆ ମାମଲା ଆସିନଥିବ, ସେହି ଜିଲ୍ଲାକୁ ଗ୍ରୀନ୍ ଜୋନ୍ରେ ରଖାଯାଇଥିଲା। ସେହିପରି ଯେଉଁଠାରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ଏବଂ ଦ୍ୱିଗୁଣିତ ହାର ଅଧିକ ଥିବ, ସେହି ଜିଲ୍ଲା ଆସିଥିଲା ରେଡ୍ ଜୋନ୍ରେ। ଯେଉଁ ଜିଲ୍ଲାଗୁଡ଼ିକ ରେଡ୍ କିମ୍ବା ଗ୍ରୀନ୍ ଜୋନ୍ରେ ଯାଉନଥିବ, ସେହି ଜିଲ୍ଲାଗୁଡ଼ିକ ଅରେଞ୍ଜ ଜୋନ୍ ଅନ୍ତର୍ଭୁକ୍ତ କରାଯାଇଥିଲା। ଏବେ କେନ୍ଦ୍ର ଲକଡାଉନ 4 ଗାଇଡଲାଇନ୍ ଜାରି କରିବା ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମାକୁ ଅପେକ୍ଷା ରହୁଛି। ତେବେ ଦେଶର ଏପର୍ଯ୍ୟନ୍ତ 2752 ଜଣଙ୍କର ଜୀବନ ନେଲାଣି ଘାତକ ଭାଇରସ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାଜୀବ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ। ବର୍ତ୍ତମାନ 4.0, ବର୍ତ୍ତମାନ ଆଜି ଅବଧି 3.0ର ଶେଷ। ବର୍ତ୍ତମାନ ଆସନ୍ତାକାଲି ନୂଆ ରୂପ ନୂଆ ରଙ୍ଗକୁ ଯଦି ଆକଳନ କରିବା, ଯେମିତିକି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଛେ, ତେବେ ବର୍ତ୍ତମାନ ଅଧିକ ଫୋକସ୍ କେଉଁଠି ରହିବ? ଯେତେବେଳେ କି ସ୍ଥାନୀୟ ପ୍ରଶାସନ ହେଉ ବା ସ୍ଥାନୀୟ ସରକାର ନିଷ୍ପତ୍ତି ନେବେ, ତେବେ କେଉଁ ଦିଗକୁ ଅଧିକ ଫୋକସ୍ କରିବେ ଆପଣ ଚିନ୍ତା କରୁଛନ୍ତି?
ଆପଣ ଦେଖି ସାରିଲେଣି ଯେ 24 ମାର୍ଚ୍ଚରୁ ଏଇ ଯୋଉ ଲକଡାଉନ ଅବଧି ଆରମ୍ଭ ହେଇଛି ଏବଂ ଏଇ ସମୟ ଭିତରେ ଆମେ ସବୁ ଲୋକ ସମସ୍ତେ ସରକାରଙ୍କର ସବୁ ଗାଇଡଲାଇନକୁ ମାନିଛନ୍ତି। ପ୍ରାୟ 95ରୁ 99 ଭାଗ ଲୋକ ଏଥିରେ ସରକାରଙ୍କର କମ୍ପ୍ଲିଟ ଗାଇଡଲାଇନ SOP କୁ ମାନି ତାଙ୍କର କାର୍ଯ୍ୟ କରିଛନ୍ତି ଏବଂ ବର୍ତ୍ତମାନ ସମୟ ଆସିଯାଇଛି, 60 ଦିନ ଟପି ଯାଇଛି, ଲକଡାଉନ 3 ମଧ୍ୟ ଆଜି ସରୁଛି। ତେଣୁ ବର୍ତ୍ତମାନ ସମୟ ଆସିଛି ଯେ ଆମେ ଯେତିକି ଲୋକଙ୍କୁ ସଚେତନ କରିବା କଥା ଅଲରେଡି କରିସାରିଲେଣି ଏବଂ ଲୋକ ମଧ୍ୟ ସଚେତନ ହେଇସାରିଲେଣି ଏବଂ ଯୋଉଟା କି ମେନ୍ ଜିନିଷ, କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ କରିପାରିବା ଏବଂ ଗୋଟେ କନସିୟସ ନାଗରିକ ହିସାବରେ, ସଚେତନ ନାଗରିକ ହିସାବରେ ଏଇ ଜିନିଷକୁ କିଭଳି କଡ଼ାକଡ଼ି ଭାବେ ପାଳନ କରିବା ଏବଂ ସେଥିରେ ପୋଲିସ ଏବଂ ଅନ୍ୟାନ୍ୟ କର୍ତ୍ତୃପକ୍ଷ ଯୋଉ ଅଛନ୍ତି, ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। କିନ୍ତୁ ଆ ଭିତରେ ଆଉ ଗୋଟେ ଦିଗ ଯୋଉଟା କି ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି ଲଙ୍ଗ ଟର୍ମ ଏବଂ ମିଡିୟମ ଟର୍ମ ଏବଂ ସର୍ଟ ଟର୍ମ, ତିନୋଟି ଯାକ ଜିନିଷରେ ଆମକୁ ସାହାଯ୍ୟ କରିବ, ସେଟା ହେଉଛି ଅର୍ଥନୈତିକ ପ୍ରଗତି ଏବଂ ଅର୍ଥନୈତିକ ବିକାଶ। ଭାରତ ଭଳି ଗୋଟେ ଦେଶ ଯୋଉଥିରେ ଅର୍ଥନୀତି ସେଭଳି ଏତେ ସୁଦୃଢ ନାହିଁ, ଯୋଉଥିରେ 60 ଦିନ ପରେ ମଧ୍ୟ ଲୋକଙ୍କୁ ଆମେ ଖାଇବାକୁ ଦେଇପାରିବା, ଲୋକଙ୍କୁ ତାଙ୍କର ଯୋଉ ସାଧାରଣ ଜୀବିକା ବା ମାନଦଣ୍ଡକୁ ଠିକ ଭାବରେ ଆଗକୁ ନେଇପାରିବା। ଏବଂ ସେଥିରେ ଆମେ ଦେଖି ସାରିଲୁଣି ଯେ ବେରୋଜଗାରୀ ଅତିମାତ୍ରାରେ ବଢି ସାରିଛି। କଳକାରଖାନା ଏଇ 60 ଦିନରେ ଲକଡାଉନର ପ୍ରଭାବ ଏବଂ ଯୋଉ ଡିମାଣ୍ଡ ସଂକୁଚିତ ହେଇଛି ସେଥିରେ ତା ଦ୍ୱାରା ଏବଂ ଅନ୍ୟାନ୍ୟ ଯୋଉ ସପ୍ଲାଇ ଚେନର ବ୍ୟାଘାତ ହେଇଛି, ସେଥିପାଇଁ ସବୁ ଜିନିଷ ଗୁଡ଼ିକ ବନ୍ଦ ହେଇଯାଇଛି ଏବଂ ତାର ପରିଣାମ ସ୍ୱରୂପ ଆଜି ଆମେ ଯୋଉ ବେରୋଜଗାରୀ ବା ଲୋକଙ୍କ ପାଖରେ ପଇସା ନାହିଁ। ସରକାର ଏପ୍ରିଲ 20ରୁ ବିଭିନ୍ନ ସର୍କୁଲାର, ବିଭିନ୍ନ ଗାଇଡଲାଇନ ଇସ୍ୟୁ କରିଛନ୍ତି ଯେ କିଭଳି ଭାବରେ ଆମର ଯୋଉ ଅର୍ଥନୈତିକ ଦିଗକୁ ଚଳଚଞ୍ଚଳ କରାଯାଇ ପାରିବ। କିନ୍ତୁ ସେଇ ଜିନିଷଟା କମ୍ପ୍ଲିଟ ହେଇପାରିନି, କାରଣ ଆମେ ଏବେ ମଧ୍ୟ ଯୋଉ ଲକଡାଉନର ଡର ଏବଂ ଯୋଉ ପ୍ରକାରେ ସପ୍ଲାଇ ଚେନ୍ ବ୍ୟାଘାତ ହେଇଛି, ସେଥିରେ ଆମେ ତାର ପୁରା ଫଳ ପାଇପାରିନାହୁଁ। ଏଥିପାଇଁ ସରକାର ଯୋଉଟା କି ପ୍ରାୟୋରିଟି ହିସାବରେ ବର୍ତ୍ତମାନ ଚିନ୍ତା କରିବା ଦରକାର ଯେ ଅର୍ଥନୈତିକ ପ୍ରଗତି କିଭଳି ହେଇପାରିବ ଏବଂ
ଅନ୍ତତଃ ତୃତୀୟ ତିନୋଟି ଯାକ ପର୍ଯ୍ୟାୟ ଭିତରେ ଯଦି ଏହା ବର୍ତ୍ତମାନ ଧିମେଇ ଯାଇଛି, ଚତୁର୍ଥ ପର୍ଯ୍ୟାୟରେ ଅନ୍ତତଃ ଏହା ଆଶା କରିପାରିବା। କିନ୍ତୁ ଅନ୍ୟପଟେ ଯେମିତି ଆପଣ କହିଲେ ସୁତ ରାଜୀବ ସାହୁ ଯେ ବର୍ତ୍ତମାନ ଅନେକ ସଚେତନ ଲୋକଙ୍କୁ କରାଯାଇଛି, ସମସ୍ତେ ସଚେତନ ମଧ୍ୟ, କିନ୍ତୁ ଚତୁର୍ଥ ପର୍ଯ୍ୟାୟ ଲକଡାଉନର ନୂଆ ରୂପରଙ୍ଗ ଯେଭଳି ମଧ୍ୟ ହେଉନା କାହିଁକି, କିନ୍ତୁ ସମସ୍ତେ ନିଜେ ନିଜେ ସଚେତନ, ଅର୍ଥାତ୍ ନିଜ ହାତରେ ହିଁ ନିଜ ସୁରକ୍ଷା ଦାୟିତ୍ୱ ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ରାଜ୍ୟରେ ଯେମିତିକି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଏହା ସହିତ ମଧ୍ୟ ଯଦି ଦେଶର ଦେଖିବେ ଏହି ସଂଖ୍ୟା ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ତେବେ ବର୍ତ୍ତମାନ ରାଜ୍ୟରେ ସୁସ୍ଥ ହୋଇଥିବା ହାର ମଧ୍ୟ ଦେଖିବେ, ଯଦି ରାଜ୍ୟରେ ଆଉ 30 କରୋନା ପଜିଟିଭ ସୁସ୍ଥ ହୋଇଛନ୍ତି, ତେବେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ 28 ଏବଂ ବାଲେଶ୍ୱରରୁ ଏବଂ କଟକରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ 196 ଜଣ ସଂକ୍ରମିତ ସୁସ୍ଥ ହୋଇସାରିଲେଣି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 737 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 538ଟି ଆକ୍ଟିଭ କେସ୍ ରହିଥିବା ବେଳେ 3 ଜଣଙ୍କର ମୃତ୍ୟୁ ଘଟିଛି। ଘରକୁ ଫେରୁଛନ୍ତି ହଜାର ହଜାର ପ୍ରବାସୀ। ଗତ 4 ଦିନ ମଧ୍ୟରେ ଟ୍ରେନ୍ ଯୋଗେ ଯାଜପୁରକୁ ଫେରିଛନ୍ତି 2000ରୁ ଅଧିକ ପ୍ରବାସୀ ଶ୍ରମିକ। ତେବେ ଗତକାଲି ବିଳମ୍ବିତ ରାତିରେ ଯାଜପୁରରେ ପହଞ୍ଚିଛି ପଞ୍ଚମ କୋଭିଡ ସ୍ପେଶାଲ ଟ୍ରେନ୍। ଏଥିରେ ହାଇଦ୍ରାବାଦରୁ 600ରୁ ଉର୍ଦ୍ଧ୍ୱ ଶ୍ରମିକ ଫେରିଛନ୍ତି। ସମସ୍ତେ ଭଦ୍ରକ, ବାଲେଶ୍ୱର, ସମ୍ବଲପୁର, ମୟୂରଭଞ୍ଜ ଅଞ୍ଚଳର। ସମସ୍ତଙ୍କୁ ବସ୍ ଯୋଗେ ନିଜ ନିଜ ଅଞ୍ଚଳକୁ ପଠାଯାଉଛି। ସେହିପରି ଗତ ଶନିବାର ଦିନ 300ରୁ ଉର୍ଦ୍ଧ୍ୱ ଶ୍ରମିକ ଫେରିଥିଲେ। ପ୍ରବାସୀଙ୍କ ଗସ୍ତକୁ ଆଖି ଆଗରେ ରଖି ପ୍ରଶାସନ ଏବଂ ରେଳ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଷ୍ଟେସନରେ ପହଞ୍ଚିବା ପରେ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ପରେ ସେମାନଙ୍କ ଅଞ୍ଚଳରେ ଥିବା କ୍ୱାରେଣ୍ଟିନ୍ ସେଣ୍ଟରକୁ ପଠାଯାଉଛି। ତେଲ ଉପରେ ଭାଟ୍ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପେଟ୍ରୋଲ ଉପରେ 26%ରୁ 32% ବୃଦ୍ଧି ହୋଇଛି। ଫଳରେ ପେଟ୍ରୋଲ ଲିଟର ପିଛା 3 ଟଙ୍କା 11 ପଇସା ମହଙ୍ଗା ହୋଇଛି। ଭାଟ୍ ବୃଦ୍ଧି ପରେ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା ରହିବ 71 ଟଙ୍କା 69 ପଇସା। ସେହିପରି ଡିଜେଲ ଉପରେ 26%ରୁ 28%କୁ ଭାଟ୍ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଭାଟ୍ ବୃଦ୍ଧି ପରେ ଡିଜେଲ ଦର ଲିଟର ପ୍ରତି 1 ଟଙ୍କା 3 ପଇସା ବୃଦ୍ଧି ଘଟିଛି। ଭୁବନେଶ୍ୱରରେ ଏବେ ଡିଜେଲ ରେଟ୍ ହୋଇଛି 67 ଟଙ୍କା 73 ପଇସା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଅମ୍ଫାନ। ଆସନ୍ତା 12 ଘଣ୍ଟାରେ ନେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ପାରାଦୀପର ଦକ୍ଷିଣ ଦିଗରେ 1000 କିଲୋମିଟର ଦୂରରେ ଅବସ୍ଥିତ। ପ୍ରଭାବରେ କାଲିଠୁ 20 ଯାଏଁ ଓଡ଼ିଶାରେ ପବନ ସହ ବର୍ଷା ସମ୍ଭାବନା। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାର ପ୍ରସ୍ତୁତ। 3 ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ପ୍ରସ୍ତୁତ। ଏସ୍ଆର୍ସିଙ୍କ ପରାମର୍ଶ, ଭୟଭୀତ ନ ହୋଇ କିଣନ୍ତୁ ନାହିଁ ଆବଶ୍ୟକତାଠାରୁ ଅଧିକ ପରିମାଣର ଖାଦ୍ୟ ସାମଗ୍ରୀ। କ'ଣ ହେବ ଲକଡାଉନ 4 ରୂପରେଖ? ଆଜି ପୁରୁଛି ତୃତୀୟ ପର୍ଯ୍ୟାୟ ତାଲାବନ୍ଦ ଅବଧି। ନୂଆ ଗାଇଡଲାଇନ୍ ଜାରି କରିବେ କେନ୍ଦ୍ର ସରକାର। ରାଜ୍ୟ ହାତକୁ ଦେଇପାରନ୍ତି ହଟସ୍ପଟ ଜୋନ୍ ନିଷ୍ପତ୍ତି କ୍ଷମତା।
ରାଜ୍ୟ ପାଇଁ ଆଶ୍ୱସ୍ତି, ଆଉ 30 ଜଣ କରୋନା ଆକ୍ରାନ୍ତ ସୁସ୍ଥ। ଗଞ୍ଜାମରୁ 28, ବାଲେଶ୍ୱର ଏବଂ କଟକରୁ ଜଣେ ଲେଖାଏଁ ସୁସ୍ଥ। 196 ସୁସ୍ଥ, ମୋଟ 538 ଆକ୍ଟିଭ କେସ୍। ଦେଶରେ 2752 ଜୀବନ ନେଲାଣି ଭାଇରସ। ଏବଂ ଭାଟ୍ ବୃଦ୍ଧି ପରେ ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା ବଢ଼ିଲା 3 ଟଙ୍କା 11 ପଇସା, ଡିଜେଲ 1 ଟଙ୍କା 3 ପଇସା ବୃଦ୍ଧି। ମଧ୍ୟରାତ୍ରରୁ ଲାଗୁ ହେଲା ନୂଆ ଦର। ସମସ୍ତ ରାଶି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।